ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସିଥିଲି ଟିକେ ବଡ଼ବିଲ। ବଡ଼ବିଲର କାମ ସରିଲା ଆଉ କଳିଙ୍ଗରେ ଗୋଟେ ବହୁତ ଫେମସ୍, ଯାହା ନାଁ ଶୁଣିଛି କି ସମୋସା ଚାଟ୍। ଏବେ ବାଇକ୍ରେ ଅଛୁ ଦୁଇ ଜଣ, ମୁଁ ଆଉ କ୍ଷେତ୍ର। ଏବେ ଯାଉଛୁ, ରିଟର୍ନ ହେଉଛୁ ବଡ଼ବିଲ ଟୁ ବଲାଣି। ଆଉ ଗଲାବେଳେ ମୁଁ ଆପଣଙ୍କୁ ଦେଖେଇବି କି ସମୋସା ଚାଟ୍ ସେ ବହୁତ ଭଲ ବନାନ୍ତି, ଯାହା ଫେମସ୍ ଅଛି। ଦେଖାଉଛି ସେ କେମିତି ବନାନ୍ତି ସମୋସା ଚାଟ୍ ଆଉ କେମିତି କ'ଣ ଆମେ ଖାଇବୁ ଆଉ କେମିତି ଲାଗିଲା ଆପଣଙ୍କୁ ମୁଁ ଜଣାଉଛି। ଚାଲନ୍ତୁ, ଏବେ ଯିବା ବଡ଼ବିଲ ଟୁ ବଲାଣି। ଏବେ ଅଛୁ ବାଇକ୍ରେ, ଚାଲନ୍ତୁ ଯିବା। ଫାଇନାଲି ଆସିକି ପହଞ୍ଚି ଯାଇଛି ମୁଁ ସେଇ ଜାଗାରେ ଯେଉଁଠିକି ମୁଁ କହୁଥିଲି ଆପଣଙ୍କୁ ସିଙ୍ଗଡ଼ା ବାଲା ଚାଟ୍ ବନାନ୍ତି। ଚାଲନ୍ତୁ, ସେ ଭାଇ କ'ଣ କେମିତି ବନାନ୍ତି ଆଉ କେମିତି କରନ୍ତି ଦେଖିବା, ଆଉ ଭାଇଙ୍କୁ ପଚାରି ବୁଝିବା କେମିତି ବନାନ୍ତି, କ'ଣ କରନ୍ତି।
110 हुआ।
11 में 1100 हुआ ना यार, क्या होगा?
सन्नाटा टाइम है।
हमको खबर होता तो हम कितना खोल जानते नहीं, खोल लेता हम कितना पीछे पड़ा है खोलने का। तेरा ही होगा जो तुम अपना वेरिफिकेशन दिया ना। पास लो, पास लो।
କେମିତି ଲାଗୁଛି କହିବୁ ଖାଇକି। ଟ୍ରାଏ କର ଫାର୍ଷ୍ଟ ଟାଇମ୍।
बढ़िया।
मस्त। मेरे लिए भी बना दीजिए। मस्त, नंबर 1। मजा से। अच्छा, दोपहर का 3:30 बजे खुलता है, कितने बजे तक खत्म हो जाता है? 8 बजे तक खत्म। गुपचुप भी यहाँ पर मिलता है ना? कितना साल हो गया यहाँ पर दुकान? 30-35 साल हो गया। ଜାଣିଛନ୍ତି କି ଭାଇ ଆସିଛନ୍ତି ବାହାରୁ ଆଉ ଏଇଠି 30-35 ବର୍ଷ ହେଲାଣି ଦୋକାନ କରିଦେଇଛନ୍ତି। ଆଉ ଯେମିତିକି ମୁଁ ଭାଇଙ୍କୁ ପଚାରିକି ବୁଝିଲି, 30-35 ବର୍ଷ ହେଇଗଲାଣି ତାଙ୍କର ଏଇଠି ଦୋକାନ। ଆଉ 3:30 ସନ୍ଧ୍ୟାବେଳେ ଖୋଲନ୍ତି ଆଉ ରାତି 8ଟା ସୁଦ୍ଧା ତାଙ୍କର ସବୁ ସରିଯାଏ। ସିଙ୍ଗଡ଼ା ଚାଟ୍ ସାଙ୍ଗରେ ଗୁପଚୁପ୍ ଆସିକି ଖାଆନ୍ତୁ ଆଉ ମଜା ଆସି ହେଉଛି ଖାଇବା, ଖାଇକି ମଜା ନିଅନ୍ତୁ। ଆଉ ଇଏ ତ ଖାଇଥିଲୁ ଆମେ ସମୋସା ବାଲା ଚାଟ୍, ଏବେ ବନେଇବେ ଭାଇ ଗୁପଚୁପ୍ ଚାଟ୍। ଚାଲନ୍ତୁ, ଗୁପଚୁପ୍ ଚାଟ୍ର କେମିତି କ'ଣ ବନା ହେଉଛି ଦେଖିବା। ଇଏ ଆସିଗଲା ଆମର ଗୁପଚୁପ୍ ମସଲା ସାଙ୍ଗରେ। ଇଏ ଗଲା ଘୁଗୁନି।
ପାଣି, ଦହି,
ମିଠା ଚଟଣି,
ମିଠା ଚଟଣି,
ଜିରା, ବିଟ ଲୁଣ, ଲଙ୍କା,
ଜିରା ଗୁଣ୍ଡ, ବିଟ୍ ଲୁଣ, ଲଙ୍କାଗୁଣ୍ଡ, ପିଆଜ ଆଉ ଗାର୍ନିସ୍ ପାଇଁ ଧନିଆ ପତ୍ର, ସେଉ ହେଇଗଲା ରେଡ଼ି।
ହେବ। 350। ବଢ଼ିଆ ହେଇଛି।
ମସ୍ତ। ମୁଁ ବି ଟିକେ ଖାଇଦିଏ ତେବେ। ଖାଇପାରିବୁନି? ଭଲ ବନି।
ବଢ଼ିଆ ଲାଗୁଛି ପୁରା, ତେଲ ଫେଲ ବେଶୀ ନାହିଁ।
ଆଉ ଖିଆ ପିଆ ହେଇଛି କମ୍ପ୍ଲିଟ୍। ମାନେ ସମୋସା ଚାଟ୍ ଯେତେ ମସ୍ତ ଲାଗୁଥିଲା, ତାଠୁ ଭଲ ଲାଗୁଥିଲା ଆହୁରି ଗୁପଚୁପ୍ ଚାଟ୍ ଯେଉଁଟା ବନେଇଲେ, ବଢ଼ିଆ ଲାଗୁଥିଲା। ଆପଣଙ୍କୁ ମୁଁ ଲୋକେସନଟା କହିଦେଉଛି। ଏଇଟା ହେଉଛି କଳିଙ୍ଗ, କଳିଙ୍ଗର ଏଇଟା ହେଉଛି କଳିଙ୍ଗ ମନ୍ଦିର ଫ୍ରଣ୍ଟରେ ଜଷ୍ଟ ଭାଇଙ୍କର ଦୋକାନ। ଇଏ ଦେଖନ୍ତୁ, ତଳେ ରୋଡ଼ ସାଇଡ଼୍ରେ ଶିବ ମନ୍ଦିରଟା, ଶିବ ମନ୍ଦିର ଫ୍ରଣ୍ଟରେ। ଆଉ ଆପଣ ଯଦି ବଲାଣି ଆଡ଼ୁ ଆସୁଛନ୍ତି ତ ବଲାଣିରୁ SBI ATM ପାର କରିବେ, ଯେଉଁଠି ଦୁର୍ଗା ପୂଜା ଆମର ହୁଏ, ମେଳା ଲାଗେ। ATM ପାର କଲା ପରେ ଜଷ୍ଟ ସାମ୍ନାରେ ଟିକେ ଆଗରେ ପଡ଼ିବ ମନ୍ଦିର, ମନ୍ଦିର ଫ୍ରଣ୍ଟରେ ଭାଇଙ୍କ ଦୋକାନ। ଯଦି ବଡ଼ବିଲ ପଟୁ ଆସୁଛନ୍ତି, ଫାଷ୍ଟ ପଡ଼ିବ ମନ୍ଦିର, ମନ୍ଦିର ସାମ୍ନାରେ ଭାଇଙ୍କ ଦୋକାନ। ଆସନ୍ତୁ ଆଉ ଖାଇକି ମଜା ନିଅନ୍ତୁ। ନୋ ଡାଉଟ୍ ବଢ଼ିଆ ଥିଲା ନା କ୍ଷେତ୍ର?
ହଁ, ବଢ଼ିଆ ଅଛି।
ମସ୍ତ ଥିଲା।
ମଟରଟା ବହୁତ ବଢ଼ିଆ ଥିଲା।
ଆସିକି ଖାଇକି ଭାଇଙ୍କଠୁ ମଜା ନିଅନ୍ତୁ। ଆଉ ମୁଁ ଯଦି ଆପଣ ଖାଇକି ଦେଖନ୍ତୁ, ମୁଁ ଆପଣଙ୍କୁ ସତ କହିଛି ନା ମିଛ କହିଛି। ଚାଲନ୍ତୁ ଯିବା ବଲାଣି, ଟାଇମ୍ ବି ହେଇଗଲାଣି, ବଲାଣି ବାହାରିବା। ବଲାଣିରେ ପୁଣି କ'ଣ ହେଉଛି ଦେଖିବା ଯାଇକି। ଆଉ।
ଏଇ ଗେଟ୍ଟା ଆମର ବଲାଡ଼ି ମାଇନ୍ସ ଭିତରକୁ ଯିବାର ଗେଟ୍। ଆମେ ଏପଟେ ଡ୍ୟୁଟି ଯାଉ ଭିତରକୁ। ଆଉ ମୁଁ ଆସିଗଲି ବଡ଼ବିଲରୁ। ଆସିବା ପରେ ପିଲାଟା ପୁରା ଦୁଷ୍ଟ ହେଉଛି, ଖାଲି ମୋ ଗୋଡ଼ରେ ଗୋଡ଼ରେ ବାପା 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 କହିକି ଯାଉଛି, ଆଉ କିଛି କାମ ନାହିଁ। ଆଉ ପପଲ ପାଇଁ ଗୋଟେ ଗିଫ୍ଟ ହେଇଥିଲା, କାହିଁକି ତାର ଜନ୍ମଦିନ ଚକରେ ତାକୁ କିଛି ଗିଫ୍ଟ ଦିଆହେବ। ତା ଗିଫ୍ଟ ଆଣିବା ପାଇଁ ଯାଉଛି ମୁଁ ବବଲୁ ସୁନା ଦୋକାନ ପାଖକୁ। ଆଉ ଚାଲନ୍ତୁ ବବଲୁର ଦୋକାନରେ ଯିବା, କ'ଣ ଗିଫ୍ଟ ଦିଆହେଉଛି ଦେଖେଇବା, ଦେଖେଇକି ଆପଣଙ୍କୁ ଦେଖେଇବି ବବଲୁ ଦେଉଛି, ମାନେ ମୁଁ କ'ଣ ଦେଉଛି ପପଲକୁ ଗିଫ୍ଟ ପପଲର ଜନ୍ମଦିନରେ। ଚାଲନ୍ତୁ ଯିବା ଏବେ ବବଲୁ ଦୋକାନକୁ। ଆଉ ଆସିକି ପହଞ୍ଚି ଯାଇଛି ବବଲୁ ଦୋକାନରେ, ଆଉ ନେଇକି ଯିବା ପପଲର ଗିଫ୍ଟ। ଚାଲନ୍ତୁ ଦେଖିବା କ'ଣ ଗିଫ୍ଟ ଅଛି। ଡବା ଭଙ୍ଗା ଫଙ୍ଗା ଡବା ଦଉଛୁ ନା କ'ଣ ବେ?
ହଁ, ମତେ ସିଏ ପଠେଇଛି, ମୁଁ ଥୋଡ଼ି ଆଣିଛି। ଛାଡ଼ିବ ପୁରା ମସ୍ତ ଜିନିଷ।
ଆଉ ଇଏ ହେଉଛି ପପଲ ପାଇଁ ଆସିଥିବା ଗିଫ୍ଟ। କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ପୁରା ବଡ଼ବିଲର କାମ ସାରିକି ଆସିଗଲୁ। ଆଉ ପପଲ ପାଇଁ ଯାଇକି ବି ତାର ଗିଫ୍ଟ ନେଇକି ପଳେଇ ଆସିଛି। ଆପଣ ତ ଦେଖିଦେଲେ ତା ଗିଫ୍ଟଟାକୁ। ଆଉ ଏବେ ଆସିକି ଘରେ ପହଞ୍ଚିଗଲି, କାମ ଫାମ ସରିଲା। ଆଉ ପପଲ ଏଇଟା କ'ଣ କରୁଛି? କ'ଣ କରୁଛ କି ପପଲ? କ'ଣ କରୁଛ କି ବାବା? ଜୟ ଜଗନ୍ନାଥ କରିଦେଲ, ଜୟ ଜଗନ୍ନାଥ। ଆଉ ଏ ପିଲାଟା ଜୟ ଜଗନ୍ନାଥ କଲା ମାନେ ହାତ ଟେକି ଦଉଛି ସାଙ୍ଗେ ସାଙ୍ଗେ ନା ଧନ। ଏ ବାବା, ଏ ବାବା, ଏ ବାବା, ଆଜ୍ଞା ଆଜ୍ଞା ଆଜ୍ଞା, କ'ଣ କରିବ? ଆଉ ମୋର ଏଇ ଭିଡ଼ିଓଟିକି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯିଏ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ନିଶ୍ଚୟ ବଜାଇ ଦିଅନ୍ତୁ। ଆଉ ପୁଣି ଦେଖା ହେବା କିଛି ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ, ନା ବାବା? ପୁଣି ଦେଖା ହେବା କିଛି ନୂଆ ବ୍ଲଗ୍, ନୂଆ ଭିଡ଼ିଓ, ନୂଆ କିଛି ନେଇ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।